ପୁଅ ସେରେଲାକ୍ ଖାଉଛି, ମମି ଖୋଇ ଦଉଛନ୍ତି। ପୁଅ ଏଥରକ ମିଲ୍କ ପାଉଡର କ୍ଷୀରଟା ପିଉଛି।
ଭେଜ୍ ବିରିୟାନୀ, ବାଇଗଣ ଭଜା ଆଉ ଇଏ ହେଲା ଡାଲମା। ବିରିୟାନୀରେ ପଡ଼ିଛି କାଜୁ, ପଡ଼ିଛି ମଟର, ଗାଜର, ବାଇଗଣ ଭଜା, ମୋର ଫେଭରେଟ୍ ଲଙ୍କା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ସାଙ୍ଗମାନେ, ଆରମ୍ଭ ହେଇଗଲା ମୋର ଏକ୍ସରସାଇଜଟା। ସାଙ୍ଗମାନେ, ଆରମ୍ଭ କରିଦେଲି ମୋର ଏକ୍ସରସାଇଜଟା। ଟାଇମ୍ ଆସିକି ହେଲାଣି 10:30 ହେଲାଣି। ବାହାରେ ବାଲକୋନି ଚାଲି ଦେଇଛି, ଏବେ ସାଇକ୍ଲିଂ କରୁଛି। ତାପରେ ଘର ଭିତରେ ଚାଲିବି, ଅଧଘଣ୍ଟା ଚାଲିବି, ତାପରେ ରେଷ୍ଟ। ଓହୋ, ଟିକେ ଲେଟ୍ ହେଇଯାଉଛି, କାରଣ ସକାଳେ ଟିକେ ଲାଇଭ୍ କରୁଛି, ସେଥିଲାଗି ଲେଟ୍ ହେଇଯାଉଛି ମୋର। ଆଉ ବାହାରେ ତ ମାନେ ଖରା ପଡ଼ୁନି, ଟୋଟାଲି ଖରା ପଡ଼ିନି। ହାଲକା ଖରା ପଡ଼ିଛି ଯେ ସେ ବି ଜଣା ପଡ଼ୁନି ଖରା ହେଉଛି କି ନ ହେଉଛି। ଆଉ ବାହାରେ ଥଣ୍ଡା ପବନ ଦଉଛି, ଶୀତ ପ୍ରବଳ ଲାଗୁଛି। ଆଉ କହିବାକୁ ଗଲେ ଶୀତରେ ଏ ଏକ୍ସରସାଇଜ କଲେ ହିଁ ଠିକ୍। ଦେହ ଟିକେ ମାନେ ବଡି ଟିକେ ଗରମ ଲାଗୁଛି, ତାହେଲେ ଯାଇକି ଭଲ ଲାଗୁଛି। ଆଉ ସେମିତି ବସିକି ରହିଲେ ଗୋଡ଼ ହାତ ବିନ୍ଧାକୁ, ତାପରେ ଦେହ ବି ଭଲ ଲାଗୁନି, ଗୋଡ଼ ହାତ ବି ବଙ୍କା ହେଇଯାଉଛି। କିନ୍ତୁ ଏକ୍ସରସାଇଜ କଲେ ଟିକେ ବଡି ଗରମ ଲାଗୁଛି, ଟିକେ ଭଲ ଲାଗୁଛି। ଏ ହେଉଛି କଥା। ଚାଲିଲେ ଟିକେ ଭଲ ଲାଗୁଛି, ସାଇକ୍ଲିଂ କଲେ ଟିକେ ଭଲ ଲାଗୁଛି, ଏମିତି। ଆଉ ଏକ୍ସରସାଇଜ ଟିକେ କଲେ ଶୀତ ଛାଡ଼ି ଯାଉଛି, ଶୀତ ଜଣା ପଡ଼ୁନି। କିନ୍ତୁ ଯେତେବେଳେ କରୁନି, ଯେମିତି ନର୍ମାଲ ବସୁଛି, ଶୋଉଛି, ସେତେବେଳେ ଶୀତ ବେଶୀ ଲାଗୁଛି। ଆଉ ଶୀତ ସକାଶେ ଗୋଡ଼ ହାତ ବଙ୍କା ବି ହେଇଯାଉଛି ଏମିତିଆ। ଏବେ କ'ଣ କରିବି ନା, ଅଧଘଣ୍ଟା ଏଇଟାକୁ କରିବି, 5 ଥର ଆଗକୁ, 5 ଥର ପଛକୁ, ଏମିତି 2000 କାଉଣ୍ଟ କରିବି, ତାପରେ ବନ୍ଦ କରିବି। ଏମିତି ସାଙ୍ଗମାନେ କରିବି, ଆଉ କ'ଣ କରିବି? ତାକୁ ଦେଖନ୍ତୁ, ସେ କ'ଣ କରୁଛି, ସେ କ'ଣ କରୁଛି ଦେଖନ୍ତୁ। ସେ ଗାଧେଇନି, ଗାଧେଇବ, ତାପରେ ଯାଇକି ସେ ଯାଇକି ଗାଧେଇବ। ଗାଧେଇକି ଯାଇକି ତାପରେ କ୍ରିମ୍ ଲଗା ହବ। ଖାଇ ତ ଦେଇଦେଇଛି। ଡେରି କରି ଗାଧଉଛୁ, କାରଣ ଶୀତ ଦିନ ସକାଶେ ଜଲ୍ଦି ଗାଧଉନୁ, ଡେରି କରି ଗାଧେଇବୁ। ଗାଧେଇବ, କ୍ରିମ୍ ଲଗା ହବ, ପ୍ୟାଣ୍ଟ ସାର୍ଟ ପିନ୍ଧିବ ନୂଆ, ତାପରେ ଯାଇକି ଖେଳ ଷ୍ଟାର୍ଟ ଆରମ୍ଭ ହବ। ଖାଇବା କାମଟା ସାରି ଦେଇଛୁ। ଶୀତ ଦିନ ନା, ଏବେ ମାନେ ଗାଧେଇ ଦେଲା କ'ଣ ଜଲ୍ଦି ତାକୁ ଥଣ୍ଡା ଧରି ନଉଛି, ସେଥିଲାଗି କଫ ହେଇଯାଉଛି ତାକୁ। ଆଉ ସେଥିଲାଗି ଶୀଘ୍ର ଆଉ ଗାଧଉନୁ, ତାକୁ ଡେରି କରି ଗାଧେଇବୁ, ତାପରେ ଯାଇକି ତା ଖେଳ ଆରମ୍ଭ ହବ ଲୋ ମା। କ'ଣ କଣ କହୁଛ? ଦେଖନ୍ତୁ ସେ କ'ଣ କରୁଛି, ଦେଖନ୍ତୁ। କ'ଣ କହିବ ମଣିଷ, ଏମିତି ଆଉ କ'ଣ। ଆଉ ବାହାରେ ତ ଏମିତି ଦେଖୁଛନ୍ତି, ଝରକା ବନ୍ଦ କରିବାକୁ ପଡୁଛି, ନହେଲେ ସବୁ ଜିନିଷ ଫୋନ ଠାରୁ ଆରମ୍ଭ କରି ସେ ଯାହା ଧରୁଛି ସବୁ ଫୋପାଡ଼ି ଦବ। ସେ ଗାମୁଛା, କମ୍ବଳ, ତକିଆ ଫକିଆ ସବୁ ଫୋପାଡ଼ି ଦବ, କିଛି ରଖିବନି। ବାଧ୍ୟ ହେଇକି ଝରକା ଦେବାକୁ ପଡୁଛି। ସେ ଯେତେବେଳେ ରହୁଛି ଝରକା ବନ୍ଦ, ଯେତେବେଳେ ପଳଉଛି ଝରକା ଖୋଲା ହଉଛି, ଏମିତି କରୁଛି। ନହେଲେ ସବୁ ଜିନିଷ ଫୋପାଡ଼ି ଦବ। କିଏ ପୁଣି ତଳକୁ ଯିବ, ଆଣିବ କିଏ? ପଛପଟୁ ତ ଯାଇ ହବନି। ହଁ, ସାମ୍ନା ପଟରେ ବାଲକୋନିରୁ ପକେଇଦେଲେ ହଁ ଯାଇକି ନେଇ ଆସିବେ, ପଛପଟୁ ତ କିଏ ଯିବେନି, ଭାରି ମାନେ ଅଳିଆ ହେଇଛି ସେଥିଲାଗି। ତେଣୁ ଝରକା ବନ୍ଦ କରିବାକୁ ପଡ଼େ। ଝରକା ଯଦି ଖୋଲିଦେବି ନା, ସବୁ ଜିନିଷ ଫୋପାଡ଼ି ଦବ। ଫୋନ୍ ଗୋଟେ ଫୋପାଡ଼ି ଦେଲା, ମାନେ ବାଲକୋନିରୁ ଫୋପାଡ଼ି ଦେଲା, ସିଏ ପୁରା ଭାଙ୍ଗି ମାନେ ଗୁଣ୍ଡ ହେଇଗଲା। ହଉ ସାଙ୍ଗମାନେ, ମୁଁ ଯାଉଛି, ମୋର ଏକ୍ସରସାଇଜଟା ସାରି ଦଉଛି। ପୁଅ କାମ ବି ଅଛି ବାକି। ମୁଁ ଶୀଘ୍ର ଶୀଘ୍ର ସାରି ଦଉଛି ମୋ କାମଟା, ଆଉ ଲେଟ୍ କରିପାରିବିନି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଦେଖନ୍ତୁ ହାଲକା ଖରା ପଡ଼ିଛି, ତା ଭିତରେ ଦେଖନ୍ତୁ କୁହୁଡ଼ି, ଖାଲି କୁହୁଡ଼ି, ଯୁଆଡ଼େ ଅନେଇବ କୁହୁଡ଼ି। ଆପଣଙ୍କୁ ଜଣା ପଡୁଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଖାଲି ଆଖିରେ ଦେଖିଲେ କୁହୁଡ଼ି, କ୍ୟାମେରାରେ ହୁଏତ ଜଣା ପଡୁନଥିବ, ଖାଲି କୁହୁଡ଼ି। ଆଉ ଇଏ ଯୋଉ ଥଣ୍ଡା ପବନ ଚାଲିଛି, ଥଣ୍ଡା ପବନ ପାଇକି ବେଶୀ ଶୀତ ଜଣା ପଡୁଛି, ସେଥିଲାଗି ଦେହ ପୁରା ଖରାପ ରହୁଛି। ଦେଖିଲେ, ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି, ଆଉ କିଛି ନାହିଁ।
ସାଙ୍ଗମାନେ, ଖାଇବା ଆସିଗଲାଣି। ଇଏ ଦେଖନ୍ତୁ, ଭେଜ୍ ବିରିୟାନୀ, ବାଇଗଣ ଭଜା, ଲୁଣ ଲଙ୍କା, ଆଉ ଇଏ ହେଲା ଡାଲମା, ଛୁଙ୍କ ହେଇକି ଡାଲମା ହେଇଛି। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି। ଭୋକ ଲାଗିଲାଣି, ଟାଇମ୍ ବି ବହୁତ ହେଲାଣି, 2ଟା ହେଇଗଲାଣି। ପୁଅ ଶୋଇଛି, ସେ ଉଠିବା ଆଗରୁ ମୁଁ ଖାଇଦିଏ। ଗରମ ଗରମ ଅଛି, ରୋଷେଇ ଟିକେ ଲେଟ୍ ହେଲା ଆଜି। ଖାଇଦେବା, ଆଉ ଲେଟ୍ କରିବା ନାହିଁ। ବାବାରେ, ଇଏ ଡାଲମା କେତେ ତାତିଛି।
ଓହୋ, କେମିତି ଖାଇବ କେଜାଣି, ପୁରା ତାତିଛି, ସାଙ୍ଗେ ସାଙ୍ଗେ ହେଇକି ଆସିଛି ନା, ପ୍ରବଳ ଗରମ। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ବିରିୟାନୀରେ ପଡ଼ିଛି କାଜୁ, ପଡ଼ିଛି ମଟର, ଗାଜର, ସବୁ ପଡ଼ିକି ହେଇଛି, ମସ୍ତ ଲାଗୁଛି। ଆଉ ଡାଲମା ବି ବହୁତ ବଢ଼ିଆ ଲାଗୁଛି। ଭେଜ୍ ବିରିୟାନୀଟା ହେଇଛି, ମସ୍ତ ଲାଗୁଛି। ଆଉ ଡାଲମା, ଉଫ୍, କି ଟେଷ୍ଟ ଲାଗୁଛି ସତରେ ସାଙ୍ଗମାନେ। ବାଇଗଣ ଭଜା ଆଉ ମୋର ଫେଭରେଟ୍ ଲଙ୍କା, ସାଦା ହଉ ଆଇଁଷ ହଉ, ମୋର ଲଙ୍କା ଦରକାର। ଲଙ୍କା ଟିକେ ରାଗ ଥିବ, ଖାଇବା ମଜା ଅଲଗା। ପୁଅ ଶୋଇଛି, ଖାଲି ଅପେକ୍ଷା କରିଛି ସେ ନ ଉଠୁ। ପୁଅ ଶୋଇଛି, ସେ ଖାଇବା ପୂର୍ବରୁ ନ ଉଠୁ ବାସ୍। ବହୁତ ବଢ଼ିଆ ସାଙ୍ଗମାନେ। ଟିକେ ଦେହ ଖରାପ ହେଇଯାଉଛି ଶୀତ ଦିନ ପାଇଁକି, ଶୀତ ପ୍ରବଳ, ସେଥିଲାଗି ଦେହ ଖରାପ ହେଇଯାଉଛି। ମେଡ଼ିକାଲ ବି ଯାଇଥିଲି, ମେଡ଼ିକାଲ ଯାଇକି ଆସିଛି। ଦେହ ବି ଟିକେ ଭଲ ଲାଗୁନି, ଗୋଡ଼ ହାତ ବଙ୍କା ହେଇଯାଉଛି, ଆଉ କ'ଣ କହିବି। ଡାଲମା ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଯାହା ବି କୁହ, ମସ୍ତ ଖାଇବା ଆଜି ଜମିଲା ସାଙ୍ଗମାନେ। ଏବେ ତ ଖାଇଲେ ମାନେ କୁହୁଡ଼ି, ଖରା ଟିକେ ହେଉଛି, ହାଲକା ଖରା, ସେ ବି କାଟୁନି। ଘର ହଉ ବାହାର ହଉ, ଖରା କାଟୁନି, ପବନ ଦେଉଛି। ଶୀତ ବଢ଼ିଗଲାଣି ପୁରା, ପବନ ଜୋର ହେଉଛି ତ ସେଥିଲାଗି ଶୀତ ଅଧିକା ଲାଗୁଛି ଦିନ ରାତି 24 ଘଣ୍ଟା। ସାଙ୍ଗମାନେ, ମୁଁ ଯାଉଛି ଖାଇଦେଉଛି, ପୁଅ ଉଠିଯିବ, ପୁଣି ହଇରାଣ କରିବ, ତେଣୁ ଆଉ ଡେରି କରିବିନି, ଶୀଘ୍ର ଶୀଘ୍ର ଖାଇଦେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି ଖାଇବାର ମଜା ନେଉଛି, ଆପଣ ଭିଡ଼ିଓ ଦେଖିବାର ମଜା ନିଅନ୍ତୁ। ମୁଁ ଖାଇ ଖାଇକି ମଜା ନେଉଛି, ଆପଣ ଭିଡ଼ିଓ ଦେଖି ଦେଖି ମଜା ନିଅନ୍ତୁ, ହେଲା। ମୁଁ ଶୀଘ୍ର ସାରି ଦେଉଛି, ପୁଅ ଉଠିଯିବ, ନହେଲେ ଆଉ ଖାଇପାରିବିନି।
ସାଙ୍ଗମାନେ, ଏବେ ଟାଇମ୍ ଆସି ହେଲାଣି 9:30 ହେଲାଣି। ପୁଅ ସେରେଲାକ୍ ଖାଉଛି, ମମି ଖୋଇ ଦେଉଛନ୍ତି। ମୁଁ ତାକୁ ଧରିଛି, ମୋବାଇଲ ଦେଖୁଛି ବୋଲି ସେ ବସିଛି, ନହେଲେ ବସି ନଥାନ୍ତା, ଉଠି ଯାଇଥାନ୍ତା। ସେରେଲାକ୍ ଖାଇବାରେ ବହୁତ ପ୍ରୋବ୍ଲେମ୍ ହୁଏ, ସତରେ ବହୁତ ପ୍ରୋବ୍ଲେମ୍ କରେ, ଜମା ସେ ଖାଏନି। ଆଉ ସବୁ ଖାଇଦେବ, କିନ୍ତୁ ସେଇଟା ଖାଇବନି। ଏବେ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 12ଟା ହେଲାଣି। ପୁଅ ଏଥରକ ମିଲ୍କ ପାଉଡ଼ର କ୍ଷୀରଟା ପିଉଛି। ଏଇଟା ପିଇବାରେ କିଛି ଅସୁବିଧା ହୁଏନି, ଦିନକୁ 10 ଥର ଦେଲେ ବି ସେ ପିଇଦେବ। କିନ୍ତୁ ସେରେଲାକ୍ ଖାଇବାରେ ବହୁତ ପ୍ରୋବ୍ଲେମ୍ କରେ ସତରେ, ଆଉ ଯେତେ ହଇରାଣ କରେ କୁହନ୍ତୁନି। ଉଠିକି ପଳେଇବ ତ ଡାଇରେକ୍ଟ, ଆଉ ରହିବନି ପାଖରେ। ମୁଁ ତାକୁ ବସେଇକି ଖୋଇଲେ ଯାଇକି ସେ ଖାଏ, ନହେଲେ ସେ ଖାଇବନି। ଏମିତି ଆଉ 2 ଜଣ 3 ଜଣ ଦରକାର। ଆଉ ହଉ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।